Hello, my dear students, welcome to ARS Tutorial by Akash sir. ତ ପିଲାମାନେ, ତମେମାନେ ସମସ୍ତେ ଥମ୍ବନେଲ୍ ଦେଖି ଖୁସି ହେଇଥିବ କି ସାର୍, ସଂରକ୍ଷଣ ବୃଦ୍ଧି କଲେ ସରକାର। କ'ଣ କହିଲେ ପିଲାମାନେ? ଆଜିର ଯେଉଁ ଟପିକ୍, ଆମର ଟପିକ୍ ସମସ୍ତ ପିଲାମାନଙ୍କ ପାଇଁ, ଓଡ଼ିଶାବାସୀ ଯେତେ ଜଣ ପିଲା ଅଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ହୁଏତ ତୁମେ +2 ପଢ଼ିପାର, +3 ପଢ଼ିଥାଇପାର କିମ୍ବା କୌଣସି ଗୋଟେ କମ୍ପିଟେଟିଭ୍ ଏକ୍ଜାମକୁ ପିଲାମାନେ ତୁମେ ପ୍ରସ୍ତୁତ କରିଥାଇପାର। ତ ସବୁ କ୍ଷେତ୍ରରେ ପିଲାମାନେ, ଆମର କ'ଣ ହେଇଛି? ତୁମମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି। ସେ ଖୁସି ଖବର ପିଲାମାନେ କିଏ ଦେଇଛନ୍ତି? ଆମର ଓଡ଼ିଶା ସରକାର ଦେଇଛନ୍ତି। ପିଲାମାନେ, ଖୁସି ଖବର କ'ଣ? ସେ ଖୁସି ଖବର ହେଉଛି ପିଲାମାନେ, ସଂରକ୍ଷଣ ବୃଦ୍ଧି। ତୁମମାନେ ଦେଖିପାରୁଥିବ ପିଲାମାନେ, କ'ଣ ଲେଖା ହେଇଛି? ସଂରକ୍ଷଣ ବୃଦ୍ଧି କଲେ ସରକାର। ତାହେଲେ ଏ ଯେଉଁ ସଂରକ୍ଷଣ ପିଲାମାନେ କ'ଣ? ସଂରକ୍ଷଣ ପିଲାମାନେ, ଯାହାକୁ ଆମେ କ'ଣ କହୁଛେ? ରିଜର୍ଭେସନ୍ ବୋଲି କହୁଛେ। କ'ଣ କହୁଛେ ପିଲାମାନେ? ରିଜର୍ଭେସନ୍ ବୋଲି କହୁଛେ। ରିଜର୍ଭେସନ୍ ଟର୍ମଟା ପିଲାମାନେ ଯେତେବେଳେ ଆସେ, ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ପିଲାମାନେ ସୃଷ୍ଟି ହେଇଯାଏ। କ'ଣ କି ଆମମାନଙ୍କର ପାଇଁ ରିଜର୍ଭେସନ୍ ଅଛି ନା ନାହିଁ? ସେ ହୁଏତ ଜେନେରାଲ ପିଲା ହେଇପାରନ୍ତୁ କିମ୍ବା SC ପିଲା ହୋଇପାରନ୍ତୁ କିମ୍ବା OBC ପିଲା ହେଇପାରନ୍ତୁ କିମ୍ବା SEBC ପିଲା ହେଇପାରନ୍ତୁ କିମ୍ବା EWS ପିଲାମାନେ ମଧ୍ୟ ହେଇପାରନ୍ତୁ। ତ ପ୍ରତ୍ୟେକ ପିଲାଙ୍କ ପାଇଁ ସରକାର କ'ଣ ସବୁ ଆଜି ଅପଡ଼େଟ୍ ଆଣିଛନ୍ତି, ତାକୁ ପିଲାମାନେ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଡିଟେଲ୍ସ ପିଲାମାନେ ଜଣେଇବି ୱିଥ୍ ନୋଟିସ୍ ସହିତ। ପିଲାମାନେ, ତାକୁ ମଧ୍ୟ ପିଲାମାନେ ତୁମକୁ ଜଣେଇବି। ପିଲାମାନେ, ଯାହା ସବୁ ନୋଟିସ୍ ମୋ ପାଖରେ ଅଛି, ତାକୁ ମଧ୍ୟ ପିଲାମାନେ ଡିଟେଲ୍ସ ତୁମମାନଙ୍କୁ ଜଣେଇବି। ତ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖାଉ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ ପିଲାମାନେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଏପରି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ରେଗୁଲାର ବେସିସ୍ରେ ତୁମମାନେ ପିଲାମାନେ ପାଇପାରିବ। ଓକେ, କ'ଣ କହିଲେ ଦେଖ, କହିଲା କେଉଁ ପିଲାମାନେ ପାଇବେ ସୁବିଧା? ଏଇ ଯେଉଁ ସଂରକ୍ଷଣ ପିଲାମାନେ ହେଲା, ଲେଖା ହେଇଛି କ'ଣ? କେଉଁ ପିଲାମାନେ ପାଇବେ ସୁବିଧା? ଆମର ଜେନେରାଲ ପିଲାମାନେ ପାଇବେ ସୁବିଧା ନା OBC ପିଲା ପାଇବେ ସୁବିଧା ନା SEBC ପାଇବେ ସୁବିଧା ନା SC ପିଲା ପାଇବେ ସୁବିଧା ନା ST ପିଲା ପାଇବା ସୁବିଧା? ଦେଖ ପିଲାମାନେ, ନୋଟିସ୍ ପିଲାମାନେ ତୁମକୁ ଦେଖେଇବି, ୱିଥ୍ ପିଲାମାନେ ପେପର ଯାହା ପିଲାମାନେ ବାହାରେ ତାକୁ ମଧ୍ୟ ଦେଖେଇବି। The Odisha Reservation of Vacancy in Post and Services for Scheduled Caste and Scheduled Tribes Amendment Act 2023। ଆମର ଯେଉଁ ପିଲାମାନେ ଅଛି, ଆମର SC ST ପିଲାମାନେ ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ 2023 ପିଲାମାନେ ଅଛି, ସେଇ ବେସିସ୍ରେ ଆମର କ'ଣ ହେଇଛି? ସିଡ୍ୟୁଲ୍ କାଷ୍ଟ ଆଉ ଯେଉଁ ପିଲାମାନେ ଆମେ ପୋଷ୍ଟ ପିଲାମାନେ ଭ୍ୟାକେନ୍ସି ପିଲାମାନେ ଯାହା ବାହାରେ, ତା ସହିତ ଯେଉଁ ରିଜର୍ଭେସନ୍ ପିଲାମାନେ ଓଡ଼ିଶାର ଅଛି, ଯେଉଁ ସଂରକ୍ଷଣ ପିଲାମାନେ ଅଛି, ତାକୁ ମଧ୍ୟ ପିଲାମାନେ ଡିଟେଲ୍ସରେ ଭିଡ଼ିଓରେ ପିଲାମାନେ ଡିସ୍କସନ୍ କରିବା। ଆଉ କ'ଣ ପିଲାମାନେ ରିଜର୍ଭେସନ୍ କେତେ ରହିଛି, ନୋଟିସ୍ରେ ପିଲାମାନେ କ'ଣ ଜଣେଇଛନ୍ତି ସରକାର, ତାକୁ ମଧ୍ୟ ପିଲାମାନେ ଆମେ ଦେଖିବା। ଆମର ପିଲାମାନେ, ଓଡ଼ିଶା ରାଜ୍ୟ କ୍ୟାବିନେଟ୍ରେ ବର୍ତ୍ତମାନ ଗୋଟେ ବଡ଼ ନିଷ୍ପତ୍ତି ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପିଲାମାନେ ନିଆହେଇଛି। ମାନେ ସାମାଜିକ ଓ ପଛୁଆ ବର୍ଗ ପିଲାମାନଙ୍କ ପାଇଁ ପିଲାମାନେ କ'ଣ ହେଉଛି? ସଂରକ୍ଷଣର ବ୍ୟବସ୍ଥା କରାହେଇଛି। ଦେଖ ପିଲାମାନେ, ସେଇ ଜିନିଷ ଲେଖା ହେଇଛି। ପିଲାମାନେ ଦେଖ, ଟେବଲ୍ ଅଫ୍ ପିଲାମାନେ କଣ୍ଟେଣ୍ଟ କ'ଣ, ସର୍ଟ ଟାଇଟେଲ୍ ଆଣ୍ଡ କମେଣ୍ଟମେଣ୍ଟ ବିଷୟରେ ପିଲାମାନେ ଲେଖା ହେଇଛି। ରିଆପ୍ଲାଏଣ୍ଡ ସେଭିଙ୍ଗସ୍। ଆମର ଯେଉଁ ପିଲାମାନେ କ'ଣ ଅଛି, ଯେଉଁ ପିଲାମାନେ ରାଜ୍ୟ କ୍ୟାବିନେଟ୍ ଆମର ଅଛି, କ'ଣ କହିଲି ପିଲାମାନେ? ରାଜ୍ୟ କ୍ୟାବିନେଟ୍ରେ ତୁମମାନେ ପିଲାମାନେ ଦେଖିପାରିବ, ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପିଲାମାନେ ନେଇଛି କାହାମାନଙ୍କ ପାଇଁ? ସାମାଜିକ ଓ ପଛୁଆ ବର୍ଗ ଲୋକମାନଙ୍କ ପାଇଁ। କାହା ପାଇଁ ପିଲାମାନେ? ସାମାଜିକ ଓ ପଛୁଆ ବର୍ଗ ଲୋକମାନଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା କରାଯାଇଛି। ଦେଖ, ଏଥିରେ ପିଲାମାନେ କ'ଣ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ଦେଖ ପିଲାମାନେ, ତାପରେ ନୋଟିସ୍ରେ ଆମର କ'ଣ କହିଲା? ସେ ନୋଟିସ୍ରେ ପିଲାମାନେ କହିଲା, Government of Odisha, the Odisha Reservation of Vacancies in Post Services for Scheduled Caste and Scheduled Tribes। ଆମର ତା ଆଗରୁ ପିଲାମାନେ, ଏଇ ଯେଉଁ ଏଇଟା ହେଉଛି ପିଲାମାନେ ଗୋଟେ ଆକ୍ଟ। ତମେ ଭାବିବନି କି ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ସ ମାନଙ୍କ ପାଇଁ ସାର୍ ହେଇଛି କି। ଏଇଟା ହେଉଛି ପିଲାମାନେ ଗୋଟେ ଆକ୍ଟକୁ ପିଲାମାନେ ବୁଝାଉଛି, ଯେଉଁଟାକି ଆମର 1975ରେ ହେଇଥିଲା। ବୁଝିପାରିଲ? ତାହେଲେ Odisha Reservation of Vacancy in Post and ସର୍ଭିସେସରେ କ'ଣ ପିଲାମାନେ ଆମର କରାହେଇଛି? ଏ ଯେଉଁ ଆକ୍ଟ ପିଲାମାନେ ଅଛି, ଓଡ଼ିଶା Act 38 for 17 1975, ତାକୁ ବେସ୍ କରି ପିଲାମାନେ କ'ଣ କରାଯାଇଛି? ଗୋଟେ ମୋଡ଼ିଫିକେସନ୍ କରାହେଇଛି। କ'ଣ? ଆମର ରିଜର୍ଭେସନ୍ କାଟାଗୋରୀରେ, ମାନେ ସଂରକ୍ଷଣ କାଟାଗୋରୀ। ଓକେ, ଆମର ଯେଉଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ପିଲାମାନେ, ମୋହନ ମାଝୀ ସାର୍, ସେ କ'ଣ କରୁଛନ୍ତି ନା ୟା ଉପରେ ଟୋଟାଲ୍ ବିବୃତ୍ତି ପିଲାମାନେ ଦେଇଛନ୍ତି। ଦେଖିପାରୁଛ ତୁମମାନେ, କ'ଣ କହିଲେ ପିଲାମାନେ ଦେଖ, Odisha Act 38 of 1975, ଏଇ ଯେଉଁ ପିଲାମାନେ ସବୁ ଆକ୍ଟ ଆମର ଅଛି, the Odisha Reservation of Vacancy in Post and Services for Scheduled Caste and Scheduled Tribes Act ଏତିକି। ବୁଝିପାରିଲ? ଏଇଟା ଯେଉଁ ପିଲାମାନଙ୍କର ଅଛି, କେତେ ମସିହାରେ ପିଲାମାନେ ଗଭର୍ଣ୍ଣର ପିଲାମାନେ ଆମର ରିସିଭ୍ଡ ହେଇଥିଲା କି 23rd August 1975 ମସିହାରେ ପିଲାମାନେ ଫାଷ୍ଟ ଏଇଟା ପବ୍ଲିଶ ହେଇଥିଲା। ମାନେ ଆମର ଯେଉଁ ପିଲାମାନେ ଜେନେରାଲ କାଟାଗୋରୀ, ଯେଉଁ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ପିଲାମାନେ କାଟାଗୋରୀ ଅଛି, ଜେନେରାଲ ହେଇଗଲା, SC ହେଇଗଲା, ST ହେଇଗଲା, ତାକୁ ବେସ୍ କରି ପିଲାମାନେ ଆମର କ'ଣ କରାହେଇଛି? ଆମର ଯେଉଁ ଟ୍ରାଇବ୍ସ ଅଛି, ସଂରକ୍ଷଣ ପିଲାମାନେ କରାହେଇଛି। ଦେଖ, ଟୋଟାଲ ପିଲାମାନେ ନୋଟିସଟା ତୁମମାନେ ଦେଖିପାରୁଥିବ, ପଢ଼ିପାରୁଥିବ। ଦେଖ ପିଲାମାନେ, କ'ଣ କହିଲା? The Act provided adequate representation। ଏ ତ ପିଲାମାନେ ଆମର ଗଲା ଟୋଟାଲ ଆମର ଅଫିସିଆଲ ନୋଟିଫିକେସନ୍ ପିଲାମାନେ ଏସବୁ ଗଲା ଆମର, ଦେଖିପାରୁଥିବ ତୁମମାନେ। ହଁ।
ତାପରେ ପିଲାମାନେ ଦେଖ, ଆମର କ'ଣ ରହିଲା। ଦେଖ, କେତେ ପିଲାମାନେ ରିଜର୍ଭେସନ୍ ପିଲାମାନେ ରହିବ। ଦେଖ, ଯେଉଁମାନେ SC ST category ଅଛ, କ'ଣ କହିଲି? ଯେଉଁମାନେ SC ST ବା ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, କ'ଣ କହିଲି? ଯେଉଁମାନେ SC ST ବା ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କ ପାଇଁ ଯେମିତି ଆଗରୁ ସ୍ୱତନ୍ତ୍ର ରିଜର୍ଭେସନ୍ ଥିଲା, ତାହା ତ ବର୍ତ୍ତମାନ ପିଲାମାନେ ରହିଛି। ଆଉ ଯେଉଁ ଆମର ରହିଲେ କ'ଣ ପିଲାମାନେ ରହିଲେ? SEBC ପିଲାମାନେ ରହିଲେ, ବୁଝିପାରିଲ? OBC, ଆଉ ପିଲାମାନେ ଆମର ଜେନେରାଲ କାଟାଗୋରୀ, ଆଉ ଗୋଟେ ହେଲା EWS। ଏଇ ଯେଉଁ କାଟାଗୋରୀ ପିଲାମାନେ ରହିଲା, OBC ମାନଙ୍କୁ ତ ପିଲାମାନେ ପ୍ରଥମରୁ ସଂରକ୍ଷଣ ଦିଆହେଇଛି। EWS ମାନଙ୍କୁ ମଧ୍ୟ ପିଲାମାନେ କିଛି ତ ପିଲାମାନେ ଫାଇଦା ମିଳୁଛି। ତା ସହିତ SEBC ମାନେ ଯେଉଁ ପିଲାମାନେ ଅବହେଳିତ ଥିଲେ, ସେମାନଙ୍କ ପାଇଁ ମଧ୍ୟ ପିଲାମାନେ ଗୋଟେ ବିଗ୍ ଅପଡେଟ୍ ଆସିଛି, ଯେଉଁଟା ପିଲାମାନେ ବର୍ତ୍ତମାନ ତୁମକୁ ୱିଥ୍ ପ୍ରୁଫ୍ ସହିତ ମୁଁ ଦେଖେଇବି। କ'ଣ କହିଲା? ଦେଖ, ଏଇ ଜେନେରାଲ କାଟାଗୋରୀ ପିଲାମାନେ ଛାଡ଼ିଦେଲେ, ଜେନେରାଲ କାଟାଗୋରୀ ପିଲାମାନେ, ଜେନେରାଲ କାଟାଗୋରୀର EWS ପିଲାଙ୍କ ପାଇଁ କିଛି ପିଲାମାନେ ସୁବିଧା ଅଛି, ଯେଉଁଟା ତୁମମାନେ ପାଇପାରୁଛ। EWS ମାନେ ପିଲାମାନେ କ'ଣ? Economical weaker section. କ'ଣ କହିଲି? ଇକୋନୋମିକାଲ ୱିକର ସେକ୍ସନ୍ ମାନେ ଯେଉଁ ପିଲାମାନେ ବା ଯେଉଁ କ୍ୟାଣ୍ଡିଡେଟ୍ସ ବା ଯେଉଁ ଷ୍ଟୁଡେଣ୍ଟସ୍, ସେମାନେ କ'ଣ କରନ୍ତି? ଜେନେରାଲ କାଟାଗୋରୀ ଅଛନ୍ତି, କିନ୍ତୁ ସେମାନଙ୍କର ଆର୍ଥିକ ପିଲାମାନେ ସମ୍ବଳ ନାହିଁ। ସେମାନଙ୍କ ପିଲାମାନେ କାହା ଭିତରେ ଏଣ୍ଟ୍ରି କରାଯାଏ? EWS category ଭିତରେ ଏଣ୍ଟ୍ରି କରାଯାଏ। କ୍ଲିଅର? ଦେଖ, ଏଇ ପିଲାମାନେ କ'ଣ କହିଲା? ସିଏ କହିଲା, ଉଚ୍ଚ ଶିକ୍ଷାରେ SEBCଙ୍କୁ 11.25% ସଂରକ୍ଷଣ। କେବଳ ତୁମମାନଙ୍କ ସାର୍ କୋଶ୍ଚିନ୍ ଆସିବ, ସାର୍, କେବଳ ଉଚ୍ଚ ଶିକ୍ଷାରେ ମାନେ ହାୟର ଷ୍ଟଡି କରିବା ପାଇଁ ଆଉ ରିଜର୍ଭେସନ୍ ପ୍ଲାନ୍ ରହୁଛି ନା ଆମର ପିଲାମାନେ ଯେଉଁ ଜବ୍ କରୁଛି ତା ପାଇଁ ମଧ୍ୟ ରିଜର୍ଭେସନ୍ ହେଉଛି? ଦେଖ ପିଲାମାନେ, କ'ଣ କହିଲା? ବର୍ତ୍ତମାନ ପିଲାମାନେ ଯେଉଁଟା ମୋହର ବାଜିଛି, ସେଇଟା ମୋହର ବାଜିଛି ପିଲାମାନେ ଉଚ୍ଚ ଶିକ୍ଷାର SEBC ପିଲାଙ୍କ ପାଇଁ 11.25% ସଂରକ୍ଷଣ। ଜବ୍ ପାଇଁ ମଧ୍ୟ ପିଲାମାନେ କ'ଣ ବର୍ତ୍ତମାନ କ୍ୟାବିନେଟ୍ରେ ପିଲାମାନେ ନିଷ୍ପତ୍ତି ନିଆ ଚାଲିଛି କି ଜବ୍ ପାଇଁ ପିଲାମାନେ କ'ଣ ନିଆହେବ। ୟାକୁ ପିଲାମାନେ ରିଲେଟେଡ୍ ଟୋଟାଲ୍ ପିଲାମାନେ ଡିଟେଲ୍ସ ଆମର ପ୍ରେସ୍ କନଫରେନ୍ସରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପିଲାମାନେ ଟୋଟାଲ୍ ୟା ପରେ ବିବୃତ୍ତି ପ୍ରଦାନ କରିଛନ୍ତି। ଓକେ, ଦେଖ ପିଲାମାନେ, ତୁମେ ଦେଖିପାରିବ ପିଲାମାନେ କେଉଁ ପ୍ରତିଶତ ପିଲାଙ୍କ ପାଇଁ କେତେ ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ। ଚଳିତ ଶିକ୍ଷାବର୍ଷ ମାନେ ଏ ଇୟର୍, ବୁଝିପାରିଲ ପିଲାମାନେ? କ'ଣ ବଢ଼ିବ ନାମଲେଖା ଅନୁପାତ। ଦେଖ, କେଉଁ ବର୍ଗ ପିଲାମାନେ, କେଉଁ ବର୍ଗ ପିଲାଙ୍କ ପାଇଁ କେତେ ପିଲାମାନେ ସଂରକ୍ଷଣ ହେଇଛି। ଦେଖ, ଅନୁସୂଚିତ ଜନଜାତିମାନଙ୍କ ପାଇଁ ମାନେ ST ପିଲାଙ୍କ ପାଇଁ ହେଇଛି 22.5%। ଅନୁସୂଚିତ ଜାତି ମାନେ SC ପିଲାଙ୍କ ପାଇଁ ହେଇଛି 16.25। SEBC ପିଲାଙ୍କ ପାଇଁ ବର୍ତ୍ତମାନ ବଢ଼ି ପିଲାମାନେ କ'ଣ ହେଇଛି? 11.25 ହେଇଛି। ଯେଉଁମାନେ ଭିନ୍ନକ୍ଷମ ପିଲାମାନେ ଅଛନ୍ତି, ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କ ପାଇଁ 5%। ଆଉ ପୂର୍ବତନ ସେନା ଅଧିକାରୀ ମାନେ ଯେଉଁମାନେ ପିଲାମାନେ ପୂର୍ବରୁ ସେନାରେ ଚାକିରି କରିଥିଲେ, ବର୍ତ୍ତମାନ ସେମାନେ ଉଚ୍ଚଶିକ୍ଷା କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ଗୋଟେ ଉଚ୍ଚ ଜାଗାରେ ଜବ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ପିଲାମାନେ କ'ଣ ରହିଛି? 1% ପିଲାମାନେ ସଂରକ୍ଷଣ ରହିଛି। ତାହେଲେ ମୋଟ 100%ରୁ ପିଲାମାନେ ସଂରକ୍ଷଣ ନେଇଯାଉଛି ଆମର 56%। ଆଉ ରହିଲା ପିଲାମାନେ କେତେ? ଆଉ ଯେତିକି ପିଲାମାନେ ରେଷ୍ଟ ରହିଲା, ସେତିକି ପିଲାମାନେ କାହାମାନଙ୍କ ପାଇଁ? ଜେନେରାଲ ପିଲାଙ୍କ କାଟାଗୋରୀ ପାଇଁ, ଜେନେରାଲ OBC ପିଲା ଯେଉଁ ରହିଲେ ସେମାନଙ୍କ ପାଇଁ। ବୁଝିପାରିଲ? ତାହେଲେ ଏତିକି ଥିଲା ପିଲାମାନେ ଆମର କ'ଣ ଡିଟେଲ୍ସ। ତାପରେ ଦେଖ, ଆଉ ପିଲାମାନେ କ'ଣ ଲେଖା ହେଇଛି, ତୁମେ ପଢ଼ିପାରିବ ପିଲାମାନେ। ନିଯୁକ୍ତି ଦେଖ, କ'ଣ ହେଲା ପିଲାମାନେ? ଦେଖ, ସମନ୍ୱିତ ନିଯୁକ୍ତି ପରୀକ୍ଷା ନିୟମରେ ମଧ୍ୟ ପିଲାମାନେ ସଂଶୋଧନ କରାଯାଇଛି। 2022 ବେସିସ୍ରେ ପିଲାମାନେ ଯେଉଁ ଆମର କରାଯାଇଥିଲା ପୂର୍ବରୁ, ତାକୁ ମଧ୍ୟ ସଂଶୋଧନ କରାଯାଇଛି ପିଲାମାନେ, ଦେଖିପାରିଲ? ତାପରେ ଆଉ ପିଲାମାନେ କ'ଣ ଲେଖା ହେଇଛି ଦେଖ ନୋଟିସ୍ରେ। ଆମର ଯେଉଁ ପିଲାମାନେ ଯାହା ବି ଆମର ITI ପିଲାମାନେ ପ୍ରଶିକ୍ଷକ ଅଛନ୍ତି, ସେମାନଙ୍କ ମଧ୍ୟ ସଂଶୋଧନ କରାଯାଇଛି। ଆଉ ପିଲାମାନେ ଯାହା ବି ସବୁ ପିଲାମାନେ ଦେଖିପାରୁଥିବ ଡିଟେଲ୍ସ ମାନେ ଟୋଟାଲ୍ ପିଲାମାନେ ଲେଖା ହେଇଛି। ଦେଖ, ନ୍ୟୁଜ୍ରେ ପିଲାମାନେ ବାହାରିଛି ଆର୍ଟିକଲଟା ଏଇଟା ଆମର। ଦେଖ ପିଲାମାନେ, SEBC ପିଲାଙ୍କ ପାଇଁ ଆଗରୁ ପିଲାମାନେ କ'ଣ ହେବ? ଆମର ଯେଉଁ ଅଛି 11.25% ପିଲାମାନେ ହେବ। ତା ସହିତ ଅନୁସୂଚିତ ଜାତି ଜନଜାତି ସେମାନଙ୍କ ପାଇଁ ମଧ୍ୟ ପିଲାମାନେ କ'ଣ ରିଜର୍ଭେସନ୍ ରହିବ। ତ ତମେମାନେ ବର୍ତ୍ତମାନ ଯେଉଁମାନେ ପ୍ରିପାରେସନ୍ କରୁଛ ପିଲାମାନେ, ରିଜର୍ଭେସନ୍ ଯଦି ତୁମମାନଙ୍କର ଫାଇଦା ଅଛି, ତାହେଲେ ପିଲାମାନେ ଭଲସେ ପ୍ରିପାରେସନ୍ କରି ରଖ। ଆମ ଚ୍ୟାନେଲରେ ମଧ୍ୟ ପିଲାମାନେ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ କ୍ଲାସେସ୍ ପିଲାମାନେ ହେଉଛି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ଯେଉଁମାନେ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ଭିଡ଼ିଓ ଯଦି ପିଲାମାନେ ଇନଫର୍ମେଟିଭ୍ ତୁମକୁ ଲାଗିଥିବ, ପିଲାମାନେ ଭିଡ଼ିଓକୁ ଲାଇକ୍ କରିକି ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ତ ସମସ୍ତେ ପିଲାମାନେ ଅଲ୍ the best.